ପଦାକୁ ଆସୁଛି ଅଚ୍ୟୁତଙ୍କ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ଶହ ଶହ ଏକର ଜଙ୍ଗଲ ଜମି ଅକ୍ତିଆର କରିବାର ସାଂଘାତିକ ଅଭିଯୋଗ। କନ୍ଧମାଳରେ ବି ଜମି ହଡପ। ସେପଟେ କିମ୍ସ ହସ୍ପିଟାଲରୁ ଆସିଲାଣି ମହାଭିଯୋଗ। ପ୍ରଫେସରଙ୍କ ଚାପରେ ଆତ୍ମହତ୍ୟା ଧମକ ଦେଲେଣି ଡାକ୍ତରୀ ଛାତ୍ର। ଖୋଲୁଛି କିଟ୍ର ଭାନୁମତି ପେଡ଼ି। ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ଶହ ଶହ ଏକର ଜଙ୍ଗଲ ଜମି ମାଡ଼ି ବସି ଅଚ୍ୟୁତ ଚଳାଇଛନ୍ତି ସାମ୍ରାଜ୍ୟ। ସାଂସଦ ଥିବା ସମୟରେ କନ୍ଧମାଳରେ ବି କରିଥିଲେ ଜମି ଜବରଦଖଲ। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ଏବେ ବିବାଦରେ କିସ୍ ଓ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ତାଙ୍କ ନାଁରେ ରହିଛି ମାଳ ମାଳ ସଙ୍ଗୀନ ଅଭିଯୋଗ। କେଳେଙ୍କାରୀ ନମ୍ବର 1। ଭୁବନେଶ୍ୱରରେ ଥିବା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବା କିସ୍କୁ ଜଙ୍ଗଲ ଜମି ଆବଣ୍ଟନ ମାମଲାରେ କଡ଼ା ଆଭିମୁଖ୍ୟ ପୋଷଣ କରିଥିଲେ କେନ୍ଦ୍ର ସରକାର। କିସ୍କୁ ଦିଆଯାଇଥିବା 4 ହେକ୍ଟର ଜଙ୍ଗଲ ଜମି କିସମ ପରିବର୍ତ୍ତନ ଉପରେ ରୋକ ଲଗାଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ। ଚନ୍ଦକା ବନ୍ୟଜନ୍ତୁ ଡିଭିଜନ ଅଧୀନରେ ଥିବା 4 ହେକ୍ଟରରୁ ଅଧିକ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟାରେ ସ୍ପଷ୍ଟୀକରଣ ନ ମିଳିବା ଯାଏ କୌଣସି ପଦକ୍ଷେପ ନ ନେବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ନିର୍ଦ୍ଦେଶ। ମୁଖ୍ୟ ସଚିବଙ୍କୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ମିଳିଥିଲା। ହେଲେ ସବୁକୁ ଚପାଇ ଦେଇ ରଫା ଦଫା କରିବାରେ ମାହିର ହୋଇଥିଲେ ଅଚ୍ୟୁତ ସାମନ୍ତ। କେଳେଙ୍କାରୀ ନମ୍ବର 2। ଅଚ୍ୟୁତ ସାମନ୍ତ ଚଳାଇଛନ୍ତି ମାଫିଆ ରାଜ। କେବେ ଜଙ୍ଗଲ ଜମି ଅଧିଗ୍ରହଣ କରିଛନ୍ତି ତ ଆଉ କେବେ ବିନା ବିଡିଏ ଅନୁମତିରେ ଜଙ୍ଗଲ ଜମିରେ ନିର୍ମାଣ କରିଛନ୍ତି ମଲ୍ଟି ଷ୍ଟୋରେଜ ବିଲ୍ଡିଂ। ସୂଚନା ଅଧିକାର ଆଇନ ବଳରେ କିଟ୍ କେଳେଙ୍କାରୀର ଅନେକ ଗୋମର ଖୋଲୁଥିବା ବେଳେ ଅଚ୍ୟୁତ ସାମନ୍ତଙ୍କ କେଳେଙ୍କାରୀର ଅନେକ ଚିଠା ହସ୍ତଗତ ହୋଇଛି। କେଳେଙ୍କାରୀ ନମ୍ବର 3। ପୂର୍ବରୁ କିମ୍ସରେ ମଧ୍ୟ କିଡନୀ ବାହାର କରି ବିକ୍ରି କରୁଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଥିଲା, ଯାହା ଥାନା ପର୍ଯ୍ୟନ୍ତ ମାମଲା ଯାଇଥିଲା। ବାବୁ ସାମନ୍ତ ପାୱାରରେ ଥିଲେ ବୋଲି ଘଟଣାକୁ ଚାପି ଦେବାରେ ସଫଳ ହୋଇଥିଲେ। ଏମିତିକି ଖବର ପରିବେଷଣ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଗୁଣ୍ଡା ଲଗାଇ ମାଡ଼ ମାରିଥିବାର ସେତେବେଳେ ଅଭିଯୋଗ ହୋଇଥିଲେ ବି ସାମନ୍ତ ବାବୁଙ୍କ ନାଲି ଆଖି ଆଗରେ ପୋଲିସ ଚାପି ହୋଇଯାଇଥିଲା। ଏବେ ତାଙ୍କ ବିରୁଦ୍ଧରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାର ସଙ୍ଗୀନ ଅଭିଯୋଗ ଓ ତଦନ୍ତ ଚାଲୁଥିବା ବେଳେ ନିଜ ଦ୍ୱାରା ପରିଚାଳିତ ଏକ ଗଣମାଧ୍ୟମକୁ ମୋହରା କରି କିଛି ସରଳ ଆଦିବାସୀଙ୍କୁ ଲଗାଇ ଦେଇଛନ୍ତି। ସେମାନେ ଆନ୍ଦୋଳନର ଧମକ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି, ତଦନ୍ତକୁ ବାଟବଣା କରିବାକୁ ଅଚ୍ୟୁତ ଚଳାଇଛନ୍ତି ଚେଷ୍ଟା। ଧରାକୁ ସରା ମଣୁନଥିବା ବାବୁ ଅଚ୍ୟୁତ ସାମନ୍ତ ଏବେ ହରଡ଼ଘଣାରେ। ଆଉ ଖୁବ୍ ଶୀଘ୍ର ବନ୍ଧା ହୋଇ କଳା କୋଠରୀକୁ ଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।